ଦାବି, 2,50,000 ଟଙ୍କା ଯୋଗାଇ ଦେବା ଆବାସ ଗୃହକୁ ଆମର ଦାବି। ବିଡିଓ।
ଆଜି କଂଗ୍ରେସ ଦଳ ତରଫରୁ ପିସିସି ସଭାପତି ନିର୍ଦ୍ଦେଶକ୍ରମେ ଜିଲ୍ଲାରେ ଥିବା ସମସ୍ତ 10ଟି ଯାକ ବ୍ଲକ ଘେରାଉ ସହ ବିଡିଓଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର କଂଗ୍ରେସ ସଭାପତି ମୁନା ତ୍ରିପାଠୀଙ୍କ ନେତୃତ୍ୱରେ ଆଜି ଜିଲ୍ଲାର ସମସ୍ତ 10 ଗୋଟି ବ୍ଲକ ଘେରାଉ କରି ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ 9 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦୀର୍ଘ 24 ବର୍ଷ ଧରି ନିରଙ୍କୁଶ ଭାବେ ଶାସନ କରିଆସୁଥିବା ବିଜେଡି ସରକାରର ବିଫଳତାକୁ ପାଥେୟ କରି ବ୍ଲକର ସଚେତନ ନାଗରିକ ତଥା ଦଳୀୟ କର୍ମୀଙ୍କୁ ନେଇ ବ୍ଲକ ଘେରାଉ କରାଯାଉଛି। ଓଡ଼ିଶାରେ ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ବ୍ଲକର ବିଭିନ୍ନ କାର୍ଯ୍ୟକୁ ନେଇ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିଜୁଳି ବୃଦ୍ଧି ନୀତି, ଶିଶୁମଙ୍ଗଳ ବିଭାଗରେ ଛତୁଆ ଦୁର୍ନୀତି, ମନରେଗା ଘୋଟାଲା, 5ଟି କାମରେ ବ୍ୟାପକ ଲୁଟ୍ ବିରୋଧରେ ସ୍ୱର ଉତ୍ତୋଳନ କରିଛି ପ୍ରଦେଶ କଂଗ୍ରେସ। ଏଭଳି 9 ଗୋଟି ଦାବି ନେଇ ବ୍ଲକ କାର୍ଯ୍ୟାଳୟ ଘେରାଉ ମଧ୍ୟ କରାଯାଇଥିଲା। ଯଦି ଉପରୋକ୍ତ ଦାବିଗୁଡ଼ିକ ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି କଂଗ୍ରେସ ପକ୍ଷରୁ କଡ଼ା ଚେତାବନୀ ଦେଇଛନ୍ତି।
ଦୀର୍ଘ 24 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକ ସରକାର କୌଣସି ଆଖିଦୃଶିଆ କାର୍ଯ୍ୟ ଓଡ଼ିଶା ପ୍ରଦେଶ ପାଇଁ କରିପାରିଲେ ନାହିଁ ଏବଂ ଯେଉଁ ଯୋଜନା ଆମେ କରିଥିଲୁ ଆମ ସରକାର ଅମଳରେ, ତାର ଉପରେ କେବଳ ବଦଳେଇଲେ ଏବଂ ଦିଲ୍ଲୀରୁ ଆସୁଥିବା, କେନ୍ଦ୍ରରୁ ଆସୁଥିବା କାର୍ଯ୍ୟକ୍ରମ ମଧ୍ୟ ସମାନ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଥିପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମାନ୍ୟବର ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନରେ ଆଜି ରାଜ୍ୟର 314 ଗୋଟି ବ୍ଲକରେ ଆଜି ଦାବିପତ୍ର ଦିଆଯାଉଛି, 9 ଦଫା ଦାବି ଏ ସରକାର ବିରୁଦ୍ଧରେ। ଆଜି ମୁଁ ଖୁସି ଯେ ନବରଙ୍ଗପୁର ବ୍ଲକରେ ବହୁତ ଜନଗହଳିପୂର୍ଣ୍ଣ ଭାବରେ ଆଜି ଦାବିପତ୍ର ଦିଆହେଇଛି। ଆମର ସବୁଠାରୁ ବଡ଼ ମୁଦ୍ଦା ହେଉଛି ଲୋକମାନଙ୍କୁ ଆମ ସମୟର ପରି 35 କେଜି ଚାଉଳ ଦିଆଯାଉ ଏବଂ ଗାଁ ଗହଳିରେ ଯେଉଁ 1,30,000 ଟଙ୍କା ଆବାସ ଗୃହ ପାଇଁ ପଇସା ଦିଆଯାଉଛି, ତାକୁ ସହରାଞ୍ଚଳ ପାଇଁ ସହରାଞ୍ଚଳ ପରି 2,50,000 ଦିଆଯାଉ। କାରଣ ସହରରେ ଯଦି ଇଟା, ବାଲି, ପଥର, ରଡ଼ର ଦର ଯାହା, ଗ୍ରାମାଞ୍ଚଳରେ ମଧ୍ୟ ସେହି ପରିମାଣରେ ସେଗୁଡ଼ିକ ବିକ୍ରି ହେଉଛି। ତେଣୁ ଇଏ ହେଉଛି ସବୁଠାରୁ ବଡ଼ ମୁଦ୍ଦା ଆମର। ଏବଂ ତତ୍ସହିତ ପେନସନ୍ ଗାଁ ଗହଳିକୁ ଯାଇ ଲୋକମାନଙ୍କର ଏକ୍ସଟେନସନ୍ ଅଫିସର ମାନେ ପେନସନ୍ ବାଣ୍ଟନ୍ତୁ ଗାଁ ଗହଳିରେ, ବ୍ୟାଙ୍କକୁ ବୁଢ଼ାବୁଢ଼ୀ ଆସିପାରିବେ ନାହିଁ। ସବୁଠାରୁ ବଡ଼ କଥା ହେଉଛି ଏ ଅଞ୍ଚଳରେ ଗ୍ରିଡକୋ, ଯେଉଁଟାକି ଟାଟା କମ୍ପାନୀ, ସବୁ ଲାଇନ୍ କାଟିଦେଲା ପରେ ଆଜି ମା ମାନେ, ଭଉଣୀମାନେ ଅନ୍ଧାର ଭିତରେ ରହୁଛନ୍ତି। ରାଜୀବ ଗାନ୍ଧୀଙ୍କର ବିଦ୍ୟୁତକରଣ ଯୋଜନା ଏବଂ ବିଜୁ ପଟ୍ଟନାୟକଙ୍କ ନାଁରେ ହୋଇଥିବା ବିଦ୍ୟୁତକରଣ ଯୋଜନା ଆଜି ଲୋକ ହାର ମାନିଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ, ଆମେମାନେ ଯେଉଁଭଳି ଭାବରେ ମାଟି ତେଲ ଲୋକମାନଙ୍କୁ ଦେଉଥିଲୁ, ସେଭଳି ମାଟି ତେଲ ଦିଆଯାଉ ଏବଂ ସମସ୍ତ ବିଦ୍ୟୁତ ବିଲ୍ ଛାଡ଼ କରାଯାଉ। କୃଷିଜାତ ଦ୍ରବ୍ୟ ଲୋକଙ୍କୁ ସୁବିଧାରେ ମିଳୁ। ଧାନ ଆଜି ନଷ୍ଟ ହେଇଛି ପ୍ରତ୍ୟେକ ଗାଁରେ, ବିହନ ଲୋକମାନେ ଆଜି ସବୁ ସଢ଼ିଯାଇଛି, ଆଜି ପଲା ସଢ଼ିଯାଇଛି, ସେଥିପାଇଁ ଚାଷୀମାନଙ୍କର ଋଣ ଛାଡ଼ କରାଯାଉ। ଏସବୁ ବ୍ୟବସ୍ଥାକୁ ନେଇ ଆଜି ଏଠାରେ ବିଡ଼ିଓ ମହୋଦୟଙ୍କୁ ଦାବିପତ୍ର ଦିଆଯାଇଛି ଏବଂ ଆଜି ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ସଭାପତିମାନଙ୍କ ନେତୃତ୍ୱରେ ଆଜି ଏହି ଦାବିପତ୍ର ଦିଆଯାଉଛି ଏବଂ ପ୍ରତ୍ୟେକ ବ୍ଲକ ପାଇଁ ଆମେ ଅବଜର୍ଭର ଦେଇଛୁ।
ସାର୍, କ'ଣ କହିବେ ଯେ ବ୍ଲକରେ ପିସି କାରବାର ଚାଲିଛି ବୋଲିକିନା ଆପଣ ଦାବିପତ୍ର ଉଲ୍ଲେଖ?
ପିସି କାରବାର ଏ ଆର ନବୀନ ପଟ୍ଟନାୟକର ମୁଣ୍ଡକୁ ଡେଇଁ ଦେଲାଣି। ନବୀନ ପଟ୍ଟନାୟକ ଘରେ ବସି କିଛି ଜାଣିପାରୁନାହାନ୍ତି। 5ଟି ସଚିବ ପାଣ୍ଡିଆନଜୀ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କର ପ୍ରେଜେଣ୍ଟରେ ଯେଉଁଭଳି ଭାବରେ ପିସି କାରବାର ଚାଲିଛି, ଏ ଅତି ନିନ୍ଦନୀୟ କଥା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, 32% ପିସି ନେଉଛନ୍ତି, ତେବେ କାମ କ'ଣ ହେବ ଏ ଗାଁ ଗହଳିରେ? ତେଣୁ ସେ ପିସି କାରବାରକୁ ମଧ୍ୟ ଆଜି ଆମେ ମାଇକରେ ବି କହିଛୁ, ଆହ୍ୱାନ ବି ଦେଇଛୁ ଏବଂ ଦାବି ବି ରଖିଛୁ। ଆଜି ସେଠାରେ ପିସି କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆମେ ସରକାର ପାଖରେ ଦାବି ରଖିଛୁ।
ଆଜ୍ଞା ଦେଖନ୍ତୁ, ଆଜି ଆମର ସାରା ଓଡ଼ିଶା ପ୍ରଦେଶରେ 314 ଗୋଟି ବ୍ଲକରେ ଆମର କଂଗ୍ରେସ ଦଳର ମୁଖିଆ, ଆମର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆମେ ଆମ ରାଇଘର ବ୍ଲକରେ ମଧ୍ୟ ଦାବି ଦେଉଛେ, ଯେଉଁଟାକି ସାରା ଓଡ଼ିଶା ପ୍ରଦେଶରେ 314ଟି ବ୍ଲକରେ ଦେଉଛନ୍ତି। ଦେଖନ୍ତୁ, ଆମର ଯେଉଁ ବିଭିନ୍ନ ଯେଉଁ ସମସ୍ୟା ରହିଛି, ଯେଉଁ ସମସ୍ୟା କି ଆଜି 9 ଗୋଟି ମୁଖ୍ୟ ସମସ୍ୟା। ଆଜି ଦେଖନ୍ତୁ, ଏ ସରକାର ଆଜି ପିସି କାରବାର କରୁଛନ୍ତି, ଯେଉଁ ପିସି ମାଧ୍ୟମରେ ଆଜି ଯେଉଁ ଆମକୁ ଲୁଣ୍ଠନ କରୁଛନ୍ତି, ପ୍ରତ୍ୟେକ ଯୋଜନାରୁ 15ରୁ 50% ପର୍ଯ୍ୟନ୍ତ ଯେଉଁ ପିସି ନେଉଛନ୍ତି, ସେ ପିସିକୁ ଆମେ କଡ଼ାକଡ଼ି ବିରୋଧ କରୁଛୁ। ତତ୍ସହ ଆଜି ଦେଖନ୍ତୁ, ଯେଉଁ ଆବାସ ଘରର ଦୁର୍ନୀତି, ଯେଉଁ ଆବାସ ଘର ମାଧ୍ୟମରେ ଆମର ଯୋଗ୍ୟ ହିତାଧିକାରୀମାନେ ଆଜି ବଞ୍ଚିତ ଅଛନ୍ତି। ଆଜି ଦେଖନ୍ତୁ, ଯାହାର ନାଁରେ ଆଜି ଘର ଆଲାଟ ହେଇଛି।
ମାତ୍ର ସେ ଜାଣିନାହିଁ ଯେ ମୋ ନାଁରେ ଘର ହେଇଛି। ମାତ୍ର ପରେ ଜାଣିବାକୁ ପାଇଛନ୍ତି ସେ ନାଁରେ ଘର ଅଲଗା ଜଣ କରିକିରି ସେ ଟଙ୍କା ଉଠେଇ ହଡ଼ପ କରିଛନ୍ତି। ଆଜି ଦେଖନ୍ତୁ, MGNREGAରେ ଆଜି ରାୟଗଡ଼ ବ୍ଲକରେ ବିଭିନ୍ନ ଜାଗାରେ ଯେଉଁ ରାସ୍ତା ହେଉଛି, ମାତ୍ର ଗୋଟେ ଜାଗାର ନାଁ ଅଛି, ଅନ୍ୟ ଜାଗାରେ ସେ ରାସ୍ତାର ନାଁ କାମ ସରିଯାଇଛି। ସେ ଫଲ୍ସ ବିଲ୍ କରିକିରି ଖାଉଛନ୍ତି। ତାକୁ ଆମେ ଆଜି ବିରୋଧ କରୁଛୁ। ତତ୍ସହ ଆଜି ଯେଉଁ ଧାନ ମଣ୍ଡି ବ୍ୟବସ୍ଥାରେ ମଧ୍ୟ ଦେଖନ୍ତୁ, ଆଜି ଯେଉଁ ପ୍ରକାର ଲୋକ ହଇରାଣ ହେଉଛନ୍ତି ରେଜିଷ୍ଟ୍ରେସନ ପାଇଁ, ସେମାନେ ଆଜି ଲ୍ୟାମ୍ପରେ ଯାଉଛନ୍ତି। ଆଜି ଲ୍ୟାମ୍ପରେ ଗଲେ ସେମାନେ ଯେଉଁ ନାନା ପ୍ରକାର ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଆଜି ଯେଉଁ ସମସ୍ୟା ଆପଣମାନେ ଦେଖିଥିବେ, ଜାଣିଥିବେ, ଆପଣମାନେ ତ ଯେଉଁ ଲ୍ୟାମ୍ପରେ ବି ଯାଉଛନ୍ତି, ସେମାନେ ଲୋକମାନେ ପ୍ରାୟ ଦିନ ଯାକ ସେଠି ଜଗବାକୁ ପଡ଼ୁଛି। ସେଠି ଯେଉଁ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ସେମାନେ ନଥିବା ଯୋଗୁଁ ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି। ଆଉ MD ମହାଶୟ ମଧ୍ୟ ଆମର ଲୋକମାନଙ୍କୁ ବହୁତ ପ୍ରକାର ହଇରାଣ କରୁଛନ୍ତି। ଆଜି ଦେଖନ୍ତୁ, ଆଜି ସ୍କୁଲ ଗୁଡ଼ାକରେ ଆଜି ଯେଉଁ 5T ମାଧ୍ୟମରେ ଯେଉଁ କାମ ହେଇଛି, ଆଜି ଖାଲି ରଙ୍ଗ ଦିଆହେଇଛି, କୋଟି କୋଟି ଟଙ୍କା ହଡ଼ପ ହେଇଛି। ମାତ୍ର ସେ ଖାଲି ସେ ଯେଉଁ ରଙ୍ଗ ଦେଇକିରି ତାପରେ ଯେଉଁ ଫର୍ଣ୍ଣିଚର ବାବଦରେ ମଧ୍ୟ କୋଟି କୋଟି ଟଙ୍କା ଆଜି ଆମର ଏଇ ବିଜେଡ଼ି ବିଜେପିର ଯେଉଁ ମିଳିତ ଯେଉଁ କାର୍ଯ୍ୟକର୍ତ୍ତା, ଯେଉଁ ନେତାମାନେ ଅଛନ୍ତି, ସବୁ ମିଶି ହଡ଼ପ କରୁଛନ୍ତି। ଏଭଳି ବିଭିନ୍ନ ସମସ୍ୟା ରହିଛି ଯେଉଁ ରାୟଗଡ଼ ବ୍ଲକରେ। ଆଜି ଶିକ୍ଷିତ ବେକାରୀମାନଙ୍କର ସମସ୍ୟା, ଆଜି ଶିକ୍ଷିତ ବେକାରୀମାନେ ଆଜି ପାଠ ପଢ଼ି ଆଜି ଚାକିରି ନ ପାଇବାରୁ ସେମାନେ ଆଜି ଦାଦନ ଖଟିବା ପାଇଁ ଯାଉଛନ୍ତି। ତେଣୁ ଆମେ ସରକାରଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ସରକାରଙ୍କୁ ଦାବି କରୁଛୁ। ଆଉ ମୁଖ୍ୟ ସମସ୍ୟା ରହିଲା ଏଠି ଯେଉଁ ସେଟଲମେଣ୍ଟ ହେବା କଥା, ଆଜି ନବରଙ୍ଗପୁର ଜିଲ୍ଲାର ପ୍ରାୟ ସବୁ ତହସିଲରେ ସେଟଲମେଣ୍ଟ ସରିଯାଇଛି, ମାତ୍ର ଆମର ଉମରକୋଟ ନିର୍ବାଚନ ମଣ୍ଡଳୀର ଉମରକୋଟ ରାୟଗଡ଼ ବ୍ଲକରେ ଆଜି ସେଟଲମେଣ୍ଟ ହେଇପାରିନାହିଁ, ଯେଉଁଦ୍ୱାରା କି ଆଜି ଆମର ଚାଷୀ ଭାଇମାନେ ଆଜି ଯେଉଁମାନଙ୍କର ଆଜି ଜମି, ସରକାରୀ ଜମିକୁ 40-50 ବର୍ଷ ହେବ କବ୍ଜାରେ ଦଖଲ କରିକିରି ଅଛନ୍ତି, ସେମାନେ ସରକାରଙ୍କୁ ତାଙ୍କର ଫାଇନ୍ ବାନ୍ଧିକିରି ଆସୁଛନ୍ତି, ମାତ୍ର ସେଟଲମେଣ୍ଟ ନ ହେବା ଯୋଗୁଁ ଆଜି ସେମାନେ ପଟ୍ଟା ପାଇବାରେ ବଞ୍ଚିତ ଅଛନ୍ତି। ଆଉ ଯେଉଁମାନେ ଗରିବ ଲୋକ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଘରଟିଏ ପଟ୍ଟା ବି ପାଇନାହାନ୍ତି। ଆଜି ଆବାସ ଯୋଜନାରେ ସେମାନଙ୍କୁ ଘରଟିଏ ପଟ୍ଟା ମାଗୁଛନ୍ତି, ସେମାନେ କୁଆଡ଼ୁ ପଟ୍ଟା ଦେବେ? ତେଣୁ ସେମାନେ ଯୋଗ୍ୟ ହିତାଧିକାରୀରୁ ବାଦ ପଡ଼ୁଛନ୍ତି। ଏଭଳି ଅନେକ ସମସ୍ୟା, ଯେଉଁ ସମସ୍ୟାକୁ ନେଇକରି ଆଜି ଆମେ ସରକାରଙ୍କୁ ଦାବି ଦେଇଛୁ, ଯେଉଁଟାକି ମହା
ରାୟଗଡ଼ରୁ ଗୁଲସନ କୁମାରଙ୍କ ସହ ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।